ଭଦ୍ରକ ଜିଲ୍ଲା ବୀରହାଟ ଥାନା ଦୌଲତପୁର ପଞ୍ଚାୟତ ଅଧୀନ ଖେଦରପୁର ଗ୍ରାମରେ ପାରିବାରିକ ଗଣ୍ଡଗୋଳ କାରଣରୁ ବାବୁଆ ଦାସଙ୍କ ହତ୍ୟା ଘଟଣାରେ ପୋଲିସ ମୃତକଙ୍କ ସ୍ତ୍ରୀ ବାସନ୍ତୀ ଦାସଙ୍କ ଝିଅ ଓ ଜ୍ୱାଇଁଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ନାବାଳକ ପୁଅକୁ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରାଯାଇଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରିବା ଲାଗି ଉଦ୍ୟମ ଜାରି ରଖିଥିବା ଚାନ୍ଦବାଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ମୃତକଙ୍କ ମା ବେଙ୍ଗ ଦାସଙ୍କ ଏତଲା କ୍ରମେ ଥାନାରେ ସ୍ତ୍ରୀ ବାସନ୍ତୀ ଦାସ, ତିନି ପୁଅ ମଣ୍ଟୁଆ, ମାନିଆ, ସନିଆ, ଝିଅ ସୁନ୍ଦୁରୀ ଓ ସମ୍ପର୍କୀୟ ବସନ୍ତ ଦାସ ପ୍ରମୁଖ ପିଟି ପିଟି ମାରି ଦେଇଛନ୍ତି। ଏହି ହତ୍ୟାକାଣ୍ଡ ପଛରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପାରିବାରିକ ବିବାଦ ଯୋଗୁଁ ଦୀର୍ଘ ଦିନରୁ ବିବାଦ ଦେଖା ଦେଇ ଆସୁଥିଲା। କିଛି ଦିନ ତଳେ ବିଶୃଙ୍ଖଳା ହୋଇଥିବାରୁ ମୃତକଙ୍କ ସ୍ତ୍ରୀ ଘରୁ ପଳାଇ ଯାଇ ସାବରଙ୍ଗସ୍ଥିତ ନିଜ ଭିଣୋଇ ଘରେ ରହୁଥିଲା। ଗତ ଗୁରୁବାର ରାତ୍ରିରେ ଅଭିଯୁକ୍ତମାନେ ସଂଘବଦ୍ଧ ହୋଇ ଆକ୍ରମଣ କରିଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ବାବୁଆର ମୃତ୍ୟୁ ହୋଇଛି। ଅଭିଯୁକ୍ତମାନଙ୍କ ବିରୋଧରେ କଠୋର ଦଣ୍ଡବିଧାନ ଦାବି କରିଛନ୍ତି ମୃତକଙ୍କ ମା ବେଙ୍ଗ ଦାସ।
ବେଙ୍ଗ ଦାସ। ମୋ ପୁଅକୁ ତା ଭିଣେଇ ସାଙ୍ଗର ତା ସ୍ତ୍ରୀ ରହିଛି ଯେ ବସନ୍ତ ଦାସ ସାଙ୍ଗର ସାବୁରଙ୍ଗ। ମୋ ପୁଅ ତାକୁ ବାରଣ କରିବା ହେତୁ ତେଣୁକରି ସେ ବସନ୍ତ ଦାସ ବୁଦ୍ଧିରେ ପଡ଼ି ଜିନିଷପତ୍ର ସବୁ ବୋହି ନେଇକି ବସନ୍ତ ଦାସ ଘରେ ରଖିଛି। ତା ପୁଅ ହେଉଛି ମଣ୍ଟୁ ଦାସ ଆଉ ମାନିଆ ଦାସ, ସନିଆ ଦାସ, ଆଉ ଇଏ ବୋଉ ହେଉଛି ବାସନ୍ତୀ ଦାସ ଆଉ ବସନ୍ତ ଦାସ, ଆଉ ଇଏ ଗୋଟେ କାଳିଆ ହେଇକି ଟୋକାଟେ କିଏ ସେ ଆସିଥିଲା। ତା ଝିଅ ହେଉଛି ସୁନ୍ଦୁରୀ ଦାସ। ଏଇମାନେ ଆସିକି ତାକୁ ମାରିକି ତା କଲିଜାକୁ ଫଟେଇ ଶାବୁଳର ପିଟି ଆଉ ଟଙ୍କା 90,000 ଟଙ୍କା ରଖିଥିଲା, ସୁନା ପଦୁକ ତିନିଟା ରଖିଥିଲା, ତାକୁ ମାରିକି ନେଇକି ପଳେଇଲେ। ମୁଁ ଦାବି କରୁଛି ଏତିକି, ତାଙ୍କୁ ବେଲ୍ ନ ହଉ ଆଉ 90,000 ଟଙ୍କାଟା ମୋତେ ଦଉ, ମୁଁ ସୁଧି ହେମି।
ଗତକାଲି ବେଙ୍ଗ ଦାସ, ବାବୁଆ ଦାସ ଯିଏ ହେଉଛନ୍ତି ବର୍ତ୍ତମାନ ଭିକ୍ଟିମ୍, ଯିଏକି ମରିଛନ୍ତି ଡିସିଜ୍, ତାଙ୍କର ମା ଆମକୁ ଗୋଟେ ରିପୋର୍ଟ ଦେଲେ ଯେ 23/24 ରାତିରେ ବାବୁଆ ଦାସ ଆଉ ତାଙ୍କର ଜଣେ ବନ୍ଧୁ ଘରେ ଥିଲେ। ଏହି ସମୟରେ ତାଙ୍କ ସ୍ତ୍ରୀ, ବାବା ଦାସଙ୍କ ସ୍ତ୍ରୀ, ତାଙ୍କର ପୁଅ, ତାଙ୍କ ବୋହୂ ଆଉ ତାଙ୍କର ଅଲଗା ଦୁଇ ଜଣ ତିନି ଜଣ ପୁଅ, ଜଣେ ବୋହୂ ଏବଂ ତାଙ୍କ ନିଜ ସ୍ତ୍ରୀ ଏବଂ ତାଙ୍କ ଜ୍ୱାଇଁ, ଏମାନେ ଆସିକରି ଘରେ ତାଙ୍କର ପାରିବାରିକ କଳହ ଥିଲା। ବାବୁଆ ଦାସ ତାଙ୍କ ସ୍ତ୍ରୀ ସାଙ୍ଗରେ ଝଗଡ଼ା ବାହାର କରିଦେଇ ତାଙ୍କ ସ୍ତ୍ରୀକି ଆଉ ଗୋଟେ ସ୍ତ୍ରୀ ରଖିଥିଲେ ଆଣିକିରି। ତ ଏଇ ସଂକ୍ରାନ୍ତରେ ତାଙ୍କ ଭିତରେ, ଫ୍ୟାମିଲି ଭିତରେ ତାଙ୍କର ବହୁତ ଚାଲିଥିଲା, ପ୍ରୋବ୍ଲେମ୍ ଚାଲିଥିଲା। ତ ତାଙ୍କ ମା, ବାବୁଆ ଦାସଙ୍କର ସ୍ତ୍ରୀ, ସିଏ ଯାଇକି ତାଙ୍କ ପୁଅ ଘରେ ରହୁଥିଲେ ମାସେ 2 ମାସ ହେଲାଣି। ତ ଏଇ କଥାକୁ କେନ୍ଦ୍ର କରି ସେମାନେ ରାତିରେ ଯୋଜନାବଦ୍ଧ ଭାବରେ ଆସିଛନ୍ତି ସମସ୍ତେ ସାଙ୍ଗ ହୋଇକିରି। ଆସିଲା ପରେ ତା ଘରକୁ ବାଡ଼େଇକିରି, ବାବୁଆ ଦାସର ଘରକୁ ବାଡ଼େଇକିରି ପଶିଛନ୍ତି, ଜବରଦସ୍ତ ଭାଙ୍ଗିକିରି ପଶିଲା ପରେ ତାକୁ ବାନ୍ଧିକିରି ବାଡ଼େଇଛନ୍ତି। ବାଡ଼େଇକି ସେମାନେ ପଳେଇ ଯାଇଛନ୍ତି। ତ ଏଇ ସେମାନେ ତାକୁ ଯେଉଁ ମାଡ଼ ହେଇଥିଲା, ତାକୁ ଯେତେବେଳେ ହସ୍ପିଟାଲ ନିଆଗଲା, ସେ ହସ୍ପିଟାଲରେ ଟ୍ରିଟମେଣ୍ଟ ଅବସ୍ଥାରେ ଡେଥ୍ କରିଗଲେ ବାବୁଆ ଦାସ। ତ ଏଇ ସଂକ୍ରାନ୍ତରେ ସେ ଯେଉଁ କେସ୍ଟା ତାଙ୍କ ମା ଦେଇଥିଲେ, ସେଇଟା ଟର୍ନ କରିଗଲା, 302 କେସ୍କୁ ଟର୍ନ କରିଗଲା ଏବଂ କେସ୍ର ତଦନ୍ତ ଚାଲିଛି। ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଆସିଲାଣି, ସେମାନେ ଗିରଫ ହେବେ ଏବଂ କୋର୍ଟ ଚାଲାଣ ହେବ। ଦୁଇ ଜଣ ପୁଅ, ଦୁଇ ଜଣ ଆବସ୍କଣ୍ଡ ଅଛନ୍ତି। ଆମେ ତାଙ୍କୁ ଏବେ ଖୋଜୁଛୁ, ଯଥାଶୀଘ୍ର ଆରେଷ୍ଟ କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।